ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ଖୁସି ଖବର। ଭାରତୀୟ ରେଲୱେ ଆଣିଛି ଏମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ବି ଦଶମ ପାସ୍ କରିଥାନ୍ତି, ତେବେ ଆପଣ ବି ଏହି ସୁଯୋଗର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ପଦବୀ ବାହାରିଛି ଓ କିପରି ଆବେଦନ କରିବେ। ଉତ୍ତର ପଶ୍ଚିମ ରେଲୱେ ଦ୍ୱାରା ଅପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବିଭିନ୍ନ ବାଣିଜ୍ୟ ଅଧୀନରେ ସମୁଦାୟ 1646ଟି ଖାଲି ପଦବୀ ପାଇଁ ନିଯୁକ୍ତି କରାଯିବ। ଏଥିରେ ସାଧାରଣ ବର୍ଗମାନଙ୍କ ପାଇଁ ଦେୟ ମାତ୍ର 100 ଟଙ୍କା। ଏଥିରେ ସାଧାରଣ ବର୍ଗମାନଙ୍କ ପାଇଁ ଦେୟ ମାତ୍ର 100 ଟଙ୍କା। ଅନ୍ୟ ବର୍ଗର ପ୍ରାର୍ଥୀମାନେ ମାଗଣାରେ ଆବେଦନ କରିବାର ବିକଳ୍ପ ପାଇଛନ୍ତି। ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଆପଣ ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଭାରତୀୟ ରେଳର ଏହି ଖାଲି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 2024 ଜାନୁଆରୀ 10ରୁ ଚାଲିଛି। ତେବେ ଆଜି ହେଉଛି ଏହାର ଶେଷ ତାରିଖ। ଆବେଦନର ଶେଷ ତାରିଖ ପରେ ୱେବସାଇଟ୍ରୁ ଆବେଦନ ଫର୍ମର ଲିଙ୍କ ଅପସାରିତ ହେବ। ପ୍ରାର୍ଥୀମାନେ ଏହା ପୂର୍ବରୁ ଆବେଦନ କରିବା ଉଚିତ। ଆପଣ ବି ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନରେ ଥିବା ପ୍ରକ୍ରିୟା ଅନୁସରଣ କରନ୍ତୁ। ଭାରତୀୟ ରେଳର ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ପ୍ରଥମେ ଅଫିସିଆଲ ୱେବସାଇଟ୍ rrcjaipur.in ପରିଦର୍ଶନ କରିବା ଉଚିତ। ୱେବସାଇଟ୍ର ମୂଳ ପୃଷ୍ଠାରେ ଲାଟେଷ୍ଟ ଅପଡେଟ୍ ଲିଙ୍କରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଭାରତୀୟ ରେଲୱେ NWR ଅଞ୍ଚଳ RRC Jaipur act apprentice ବିଜ୍ଞପ୍ତି 2024ର ଲିଙ୍କକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ପୃଷ୍ଠାରେ ପଚରାଯାଇଥିବା ବିବରଣୀ ସହିତ ପଞ୍ଜୀକରଣ କରନ୍ତୁ। ପ୍ରାର୍ଥୀଙ୍କ ପଞ୍ଜୀକରଣ ସଂଖ୍ୟା ଏବଂ ଜନ୍ମ ତାରିଖ ସାହାଯ୍ୟରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ପରେ ଆପଣ ଆବେଦନ ଫର୍ମ ପୂରଣ କରିପାରିବେ। ଆବେଦନ କରିବା ପରେ ନିଶ୍ଚିତ ଭାବରେ ଏକ ପ୍ରିଣ୍ଟ ବାହାର କରି ନିଅନ୍ତୁ।